ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2023ରେ ଯେଉଁ ଓଡ଼ିଶା ପୋଲିସ SI exam ହେଇଥିଲା, ସେଥିରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ତ ସେଇ ଜିକେ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ କି ପୂର୍ବ ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣମାନେ ସେଇ ଲେବୁଲର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is the present chairman Rajya Sabha? ରାଜ୍ୟସଭାରେ ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ରାଇଟ୍ ଆନ୍ସରଟି ହେଇଯିବ ଜଗଦୀପ ଧନଖଡ଼। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ୍ ବହୁତ ଇଜି ଆସିଥିଲା, ଠିକ୍ ଅଛି। ତ ଆପଣମାନେ ଏବର୍ଷ ଏମିତି କ୍ୱେଶ୍ଚନ୍ ଆସିଲେ ଆରାମସେ କରିପାରିବେ, ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ କ୍ୱେଶ୍ଚନରେ ପଚାରିଛି ରାଜ୍ୟସଭାର ଚେୟାରମ୍ୟାନ୍ କିଏ ନା ଜଗଦୀପ ଧନଖଡ଼। ଓକେ, ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? Who is the chairman of NITI Aayog? ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଦେଖନ୍ତୁ, ସବୁ ଚେୟାରମ୍ୟାନ୍ ପଚାରୁଛି, କିଏ କେଉଁଥିରେ ଚେୟାରମ୍ୟାନ୍ ଅଛନ୍ତି ତା ଉପରେ କ୍ୱେଶ୍ଚନ୍ ପଚାରୁଛି। 2 ନମ୍ବର ଆନ୍ସର କ'ଣ ହେଇଯିବ? ନରେନ୍ଦ୍ର ମୋଦି। ଓକେ, ତ ପ୍ରାଇମ ମିନିଷ୍ଟର ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ତେବେ ପ୍ରାଇମ ମିନିଷ୍ଟର ଆମର କିଏ ଅଛନ୍ତି? ନରେନ୍ଦ୍ର ମୋଦି। ବାସ୍, ନରେନ୍ଦ୍ର ମୋଦି ଆନ୍ସର ହେଇଯିବ। ନୀତି ଆୟୋଗର ଫର୍ମେସନ କେବେ ହେଇଥିଲା? ଏଟା ମଧ୍ୟ କ୍ୱେଶ୍ଚନ୍ ଆସେ ନା 1 ଜାନୁଆରୀ 2015ରେ, ଠିକ ଅଛି। ନୀତିର ଫୁଲ ଫର୍ମ କ'ଣ ନା National Institution for Transforming India, for Transforming India. Okay, ଚାଲ ତାପରେ ଯିବା ନେକ୍ସଟ। 3 ନମ୍ବର କ'ଣ ରହିଛି? Who is the chairman of ISRO? ଦେଖନ୍ତୁ, ପୁଣି ଚେୟାରମ୍ୟାନ୍ ପଚାରିଛି, କାହାର ନା ଇସ୍ରୋର। ଇସ୍ରୋର ଚେୟାରମ୍ୟାନ୍ କିଏ? ତ 3 ନମ୍ବର ଆନ୍ସର କ'ଣ ହେଇଯିବ ନା ଏସ୍ ସୋମନାଥ। ଓକେ, ତ ଇସ୍ରୋର ହେଡକ୍ୱାର୍ଟର କୋଉଠି ମୁଁ କହିଥିଲି ଆପଣମାନଙ୍କୁ କ୍ଲାସରେ, ହେଡକ୍ୱାର୍ଟର ରହିଛି ବେଙ୍ଗାଲୁରୁରେ, ବେଙ୍ଗାଲୁରୁ। ଆଉ ଏହାର ଫର୍ମେସନ କେବେ ହେଇଥିଲା ନା 15 ଅଗଷ୍ଟ 1969ରେ, ଠିକ ଅଛି। ତ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ, ହେଡକ୍ୱାର୍ଟର ରହିଛି ଇସ୍ରୋର ବେଙ୍ଗାଲୁରୁରେ, ଫର୍ମେସନ ହେଇଥିଲା 15 ଅଗଷ୍ଟ 1969ରେ। ଇସ୍ରୋର ଫୁଲ ଫର୍ମ ହେଉଛି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ତ ଇସ୍ରୋ ସ୍ପେସ୍ ପାଇଁ କାମ କରିଥାଏ, ଠିକ ଅଛି। ଚାଲ ନେକ୍ସଟ। ତାପରେ କ୍ୟାପିଟାଲ ଅଫ ଇସ୍ରାଏଲ is, ଇସ୍ରାଏଲର କ୍ୟାପିଟାଲ ପଚାରିଛି। ଦେଖନ୍ତୁ, କଣ୍ଟ୍ରି କରେନ୍ସି କ୍ୟାପିଟାଲ ଉପରେ କ୍ୱେଶ୍ଚେନ୍ ପଚାରୁଛି, ପ୍ରାୟ ସବୁ ଏକ୍ଜାମରେ କଣ୍ଟ୍ରି କରେନ୍ସି କ୍ୟାପିଟାଲ ଉପରେ କ୍ୱେଶ୍ଚେନ୍ ଆସେ। ତ ଇସ୍ରାଏଲର କ୍ୟାପିଟାଲ ପଚାରିଛି, ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସାଲେମ, ଅପସନ ବି ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ଦେଖନ୍ତୁ, କଣ୍ଟ୍ରି କରେନ୍ସି କ୍ୟାପିଟାଲ ଉପରେ ମୋର ଗୋଟେ ସେପାରେଟ ଭିଡ଼ିଓ ରହିଛି। ତ ଆପଣମାନେ କ'ଣ କରିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ country currency capital by Odisha Study Centre, ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ତ ସେଇ ଭିଡ଼ିଓଟା ଆପଣମାନେ ଦେଖିଦେବେ। ତ ଏସବୁ କିଛି ମୁଁ ସେଇ ଭିଡ଼ିଓରେ କହିଛି। ଓକେ, ଚାଲ next. Who is India's first women fighter pilot? ଆଚ୍ଛା, ଇଣ୍ଡିଆର ପ୍ରଥମ ମହିଳା ଫାଇଟର ପାଇଲଟ କିଏ ପଚାରିଛି। ଦେଖନ୍ତୁ, ବଢିଆ ବଢିଆ ସବୁ କ୍ୱେଶ୍ଚନ ଆସିଥିଲା। 5 ନମ୍ବର ଆନ୍ସର କ'ଣ ହେଇଯିବ ନା ଭାବନା କାନ୍ତ, ଅପସନ ଏ ଏଠି ରାଇଟ୍ ଆନ୍ସର। ଓକେ, ଏଗୁଡ଼ା କିଛି ମାରିବେ ନାହିଁ। ତ ଇଣ୍ଡିଆର ପ୍ରଥମ ମହିଳା ଫାଇଟର ପାଇଲଟ କିଏ ଥିଲେ ନା ଭାବନା କାନ୍ତ, ଠିକ ଅଛି। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି, ତ ଆପଣମାନେ ନୋଟ୍ କରିକି ଲେଖି ନିଅନ୍ତୁ। Bhavana Kant, Avani Chaturvedi and Mohan Singh created history as India's first women fighter pilots. ତ ତିନି ଜଣ ଫାଷ୍ଟ ପାଇଲଟ ହେଇଥିଲେ। ତ ଏଠି ଅପସନରେ କେବଳ ଭାବନା କାନ୍ତ ଥିଲା, ସେଥିପାଇଁ ଆମେ ଏଇଟା ମାରିକି ଯିବା, ଠିକ ଅଛି। ଚାଲ ତାପରେ ଯିବା ନେକ୍ସଟ। ତ ଭାବନା କାନ୍ତ ଥିଲା ତ, ହଁ, ଭାବନା କାନ୍ତ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ୍ରେ ଯେଉଁ ଜଏନ୍ ବଟନ୍ ଅଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ପ୍ରାଇସ୍ ରହିଛି 89। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ।
ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଏଠି ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଯିବେ, ଲେଖା ହେଇଥିବ math 0 to hero batch। ତ ସେଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ପୁରା ସିରିଏଲ ୱାଇଜ ସବୁ ଭିଡ଼ିଓ ରହିଛି। ପରସେଣ୍ଟେଜ ହେଇଗଲା, ପ୍ରଫିଟ୍ ଲସ୍, SI, CI, ପୁରା ସିରିଏଲ ୱାଇଜ ସବୁ କିଛି ରହିଛି। ଓକେ, ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝି ପାରୁଛ, ଆରାମସେ ଜଏନ୍ ହେଇଯାଉ। ଆପଣମାନଙ୍କୁ ଆଉ କୋଉଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଠିକ ଅଛି, ଚାଲ ନେକ୍ସଟ ନମ୍ବର କ'ଣ ରହିଛି? ହେଲିନା is. ଆଚ୍ଛା, ହେଲିନା ଗୋଟେ କ'ଣ ପଚାରିଛି। 6 ନମ୍ବର ଆନ୍ସର କ'ଣ ହେଇଯିବ? ଏଟା ହେଉଛି ଗୋଟେ ଆଣ୍ଟି ଟ୍ୟାଙ୍କ ମିସାଇଲ। ଓକେ, ହେଲିନା ହେଉଛି ଗୋଟେ anti tank missile. Fighter aircraft, air defence ଏଗୁଡ଼ା କିଛି ମାରିବେ ନାହିଁ। Rafale fighter aircraft is developed by. ଆଚ୍ଛା, ରାଫେଲ ଫାଇଟର ଏୟାରକ୍ରାଫ୍ଟ ଏଟା କାହା ଦ୍ୱାରା ଡେଭଲପ ହେଇଥିଲା, କେଉଁ ଦେଶ ଦ୍ୱାରା, କେଉଁ କଣ୍ଟ୍ରି ୟାକୁ ଡେଭଲପ କରିଥିଲା ପଚାରିଛି। ଆନ୍ସର ହେଇଯିବ ଏଠି ଫ୍ରାନ୍ସ, ଅପସନ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି, ଇଣ୍ଡିଆ, USA, Israel କିଛି ମାରିବେ ନାହିଁ। ଓକେ, ତ ଆପଣମାନେ କ୍ୱେଶ୍ଚନର ଲେଭେଲ ଥରେ ଦେଖନ୍ତୁ, କ୍ୱେଶ୍ଚନ କେମିତି ଆସିଥିଲା। ଠିକ ଅଛି, ତାପରେ 8 number, India's first 3D printed post office has been inaugurated in. ଇଣ୍ଡିଆର ପ୍ରଥମ 3D printed post office କେଉଁଠାରେ ଉଦ୍ଘାଟନ ହେଇଥିଲା ପଚାରିଛି। 8 ନମ୍ବର ଆନ୍ସର କ'ଣ ହେଇଯିବ? ବେଙ୍ଗାଲୁରୁ ହେଇଯିବ। ଓକେ, ଅପସନ ବି ଏଠି ରାଇଟ୍ ଆନ୍ସର। ଇଣ୍ଡିଆର ପ୍ରଥମ 3D printed post office Bengaluru ଠାରେ ଉଦ୍ଘାଟନ ହେଇଥିଲା। ଓକେ, ବଢ଼ିଆ କ୍ୱେଶ୍ଚନ ଅଛି। ତାପରେ 9 number, which of the following schemes has been approved for artisans and crafts people? ଆଚ୍ଛା, ତ କେଉଁ ସ୍କିମ୍ ଆର୍ଟିସାନ ଏବଂ କ୍ରାଫ୍ଟସ ପିପୁଲ ମାନଙ୍କ ପାଇଁ ଆପ୍ରୁଭ ହେଇଛି ସେଇଟା ପଚାରିଛି। ଓକେ, 9 ନମ୍ବର ଆନ୍ସର କ'ଣ ହେଇଯିବ ନା PM Vishwakarma scheme, option B ଏଠି ରାଇଟ୍ ଆନ୍ସର। ଓକେ, ତ କରେଣ୍ଟ ଆଫେୟାର ଉପରେ ବି କ୍ୱେଶ୍ଚନ ଆସୁଛି, ଆପଣମାନଙ୍କୁ କରେଣ୍ଟ ଆଫେୟାର ପଢ଼ିବା ପାଇଁ ପଡ଼ିବ। ଠିକ ଅଛି, ଜିକେର ଷ୍ଟାଟିକ ଜିକେ ଆସୁଛି, କରେଣ୍ଟ ଆଫେୟାର ଆସୁଛି, ସବୁ କିଛି ଆସୁଛି, ଆପଣମାନଙ୍କୁ ଜିକେ ଭଲସେ ପଢ଼ିବା ପାଇଁ ପଡ଼ିବ। ଓକେ, ଚାલો next, Which of the following cities in Maharashtra is going to be renamed Chhatrapati Sambhajinagar? ଆଚ୍ଛା, ତ ମହାରାଷ୍ଟ୍ରର କେଉଁ ସିଟିର ନାମଟା ଚେଞ୍ଜ ହେଇକି ଛତ୍ରପତି ସମ୍ଭାଜୀନଗର ହେବ ବୋଲି ସେ କହିଛି। ଓକେ, ତ 10 ନମ୍ବର ଆନ୍ସର କ'ଣ ହେଇଯିବ? ଔରଙ୍ଗାବାଦ ହେଇଯିବ, ଅପସନ ଡି ଏଠି ରାଇଟ୍ ଆନ୍ସର। ତ ମହାରାଷ୍ଟ୍ରର ଗୋଟେ ସିଟି ଅଛି ଔରଙ୍ଗାବାଦ, ତାର ନାମଟା ଚେଞ୍ଜ ହେଇକି ଛତ୍ରପତି ସମ୍ଭାଜୀନଗର ହେଇଯିବ ବୋଲି ସେ କହିଛି। ଓକେ, ତ ଏଇଟା 2023ରେ କ୍ୱେଶ୍ଚନ ଆସିଥିଲା। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଟିକେ ଲାଇକ୍ କରିନିଅ। ଭିଡ଼ିଓ ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଆଉ ସାଙ୍ଗମାନଙ୍କୁ ସବୁଥିରେ ସେୟାର କରିଦିଅ, ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ୟୁଜ୍ କରୁଛନ୍ତି ସବୁଥିରେ ସେୟାର କରିଦିଅନ୍ତୁ। ଆଉ ସମସ୍ତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଉଡ଼େଇ ଦିଅନ୍ତୁ। ତାପରେ who has been recently sworn in as Chief Minister of Tripura for the second time? ଆଚ୍ଛା, ତ୍ରିପୁରା କଥା କହିଛି, ତ୍ରିପୁରାର ସେକେଣ୍ଡ ଟାଇମ୍ ପାଇଁ ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି ସେଇଟା ପଚାରିଛି। ତ 11 ନମ୍ବର ଆନ୍ସର କ'ଣ ହେଇଯିବ? ମାନିକ ଶାହା, ସମସ୍ତେ ଜାଣିଛନ୍ତି, ଆରାମସେ କରିପାରିବେ, ଇଜି କ୍ୱେଶ୍ଚନ ଅଛି। ତ୍ରିପୁରାରେ ସେକେଣ୍ଡ ଟାଇମ୍ ପାଇଁ ମାନିକ ଶାହା ଚିଫ ମିନିଷ୍ଟର ହେଇଛନ୍ତି। ଓକେ, ଚାଲ, Who is the first women speaker of Odisha? ଆଚ୍ଛା, ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ ରହିଛି, ଓଡ଼ିଶାର ପ୍ରଥମ ମହିଳା ସ୍ପିକର କିଏ ପଚାରିଛି। ଏଟା ତ ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବେ। ପ୍ରମିଳା ମଲ୍ଲିକ ହବ, ଅପସନ ସି ଏଠି ରାଇଟ୍ ଆନ୍ସର। ତ ଓଡ଼ିଶାରେ ପ୍ରଥମ ଓମେନ୍ ସ୍ପିକର ବା ମହିଳା ସ୍ପିକର କିଏ ଥିଲେ ନା ପ୍ରମିଳା ମଲ୍ଲିକ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଏବର୍ଷ ମଧ୍ୟ ଏ କ୍ୱେଶ୍ଚନ ଆସିବାର ଚାନ୍ସ ରହିଛି। ତ ଦେଖନ୍ତୁ, ଏ କ୍ୱେଶ୍ଚନ ଓଡ଼ିଶା ପୋଲିସ SI ଏକ୍ଜାମରେ ଆସିଥିଲା, କିନ୍ତୁ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତାପରେ who is the current president of Ukraine? ୟୁକ୍ରେନରେ current president କିଏ ପଚାରିଛି। 13 ନମ୍ବର ଆନ୍ସର କ'ଣ ହେଇଯିବ ନା Volodymyr Zelensky, option C right answer. ତ ରିସେଣ୍ଟ ଯୁଦ୍ଧ ଚାଲିଥିଲା, ସମସ୍ତେ ଜାଣିଥିବେ। ଓକେ, ୟୁକ୍ରେନର କରେଣ୍ଟ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କିଏ ଅଛନ୍ତି ନା Volodymyr Zelensky. Which country topped the World Happiness Report 2023 for the sixth consecutive term? ତ କ୍ୱେଶ୍ଚନ କ'ଣ ପଚାରିଛି? Which country topped the World Happiness Report 2023? ଆଚ୍ଛା, World Happiness Report 2023 ରେ ସିକ୍ସ ଟାଇମ୍ ପାଇଁ ମାନେ ଲଗାତାର କେଉଁ ଦେଶ ଟପରେ ରହିଛି? କନଜିକ୍ୟୁଟିଭ ମାନେ ପାଖାପାଖି, ଠିକ ଅଛି। ତ ଆନ୍ସର କ'ଣ ହେଇଯିବ? ଫିନଲାଣ୍ଡ ହବ, ଅପସନ ବି ଏଠି right answer. Okay, World Happiness Report 2023ରେ six consecutive term ପାଇଁ ଟପରେ କେଉଁ ଦେଶ ରହିଛି ନା ଫିନଲାଣ୍ଡ, ଅପସନ ବି ଏଠି right. Who has been recently elected as the new president of Vietnam? ଭିଏତନାମର new president ଭାବେ କିଏ ଇଲେକ୍ଟ ହେଇଛନ୍ତି ସେଇଟା ପଚାରିଛି। ଦେଖନ୍ତୁ, କଣ୍ଟ୍ରିର ସବୁ ପ୍ରେସିଡେଣ୍ଟ ପଚାରୁଛି, ଆପଣମାନଙ୍କୁ ସବୁ ପ୍ରେସିଡେଣ୍ଟ ମନେ ରଖିବା ପାଇଁ ପଡ଼ିବ। ମାନେ ସବୁ ମନେ ନ ରଖିଲେ ଚଳିବ, ଯେଉଁଗୁଡ଼ା ରିସେଣ୍ଟ ଚେଞ୍ଜ ହେଇଥିବେ ସେଗୁଡ଼ା ମନେ ରଖିବା ପାଇଁ ତ ପଡ଼ିବ ନିହାତି। ଆନ୍ସର ଏଠି ହେଇଯିବ ଭି ଭାନ୍ ଥଙ୍ଗ। ତ ଏଇଟା ସେତେବେଳେ ଥିଲେ, 2023ରେ କ୍ୱେଶ୍ଚନଟା ଆସିଥିଲା। ଏବେ କିନ୍ତୁ ଆଉ ଏ ନାହାନ୍ତି। ଏବେ କିଏ ଅଛନ୍ତି ନା ଲୋଙ୍ଗ କୋଙ୍ଗ, LUONG, ଲୋଙ୍ଗ କୋଙ୍ଗ, ଠିକ ଅଛି। ଏବେ ଭିଏତନାମରେ ପ୍ରେସିଡେଣ୍ଟ ଅଛନ୍ତି ଲୋଙ୍ଗ କୋଙ୍ଗ। ତ ଏଟା ଯୋଉ ଅପସନରେ ଅଛି, ଏଟା 2023ରେ କ୍ୱେଶ୍ଚନ ଆସିଥିଲା, ଓକେ, ସେତେବେଳର, କିନ୍ତୁ ଏବେ ଅଛନ୍ତି ଲୁଅଙ୍ଗ କୋଙ୍ଗ, ମନେ ରଖନ୍ତୁ। ଚାલો next. Which Indian actor was named the National Ambassador of Child Rights by UNICEF? ତ କ୍ୱେଶ୍ଚନ କ'ଣ ପଚାରିଛି? Which Indian actor was named the National Ambassador of Child Rights by UNICEF? UNICEF ଦ୍ୱାରା ନ୍ୟାସନାଲ ଆମ୍ବାସଡର କାହା ପାଇଁ ନା ଚାଇଲ୍ଡ ରାଇଟ୍ ପାଇଁ କୋଉ ଇଣ୍ଡିଆନ ଆକ୍ଟର ହେଇଛନ୍ତି? କୋଉ ଇଣ୍ଡିଆନ ଆକ୍ଟର ଆମ୍ବାସଡର ହେଇଛନ୍ତି କାହା ପାଇଁ ନା ଚାଇଲ୍ଡ ରାଇଟ୍ ପାଇଁ ୟୁନିସେଫ ଦ୍ୱାରା? ୟୁନିସେଫ ର ଫୁଲ ଫର୍ମ ହେଉଛି United Nations International Children's Emergency Fund. 16 number answer ଏଠି ହେଇଯିବ ଆୟୁଷ୍ମାନ ଖୁରାନା, ଅପସନ ଏ ଏଠି ରାଇଟ୍ ଆନ୍ସର, ଠିକ ଅଛି। What is the theme of the Vigilance Awareness Week 2023? ଦେଖନ୍ତୁ, ଏ ବି କରେଣ୍ଟ ଆଫେୟାର କ୍ୱେଶ୍ଚନ। 2023ରେ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ହେଇଥିଲା ତାର ଥିମ୍ କ'ଣ ପଚାରିଛି। 17 ନମ୍ବର ଆନ୍ସର କ'ଣ ହେଇଯିବ ନା say no to corruption, commit to the nation, option B ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ଆପଣମାନଙ୍କୁ ସବୁ ଥିମ୍ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ପୂର୍ବ ବର୍ଷ ଆସିଥିଲା ମାନେ ଏ ବର୍ଷ ବି କ୍ୱେଶ୍ଚନ ଆସିବାର ଚାନ୍ସ ରହିଛି ଥିମ୍ ଉପରେ। ଓକେ, ଯୋଉ ଇମ୍ପୋର୍ଟାଣ୍ଟ ଡେଜ୍ ହଉଛି ତ ସବୁ ଡେଜ୍ରେ ଥିମ୍ ରୁହେ, ତ ସେଇ ଥିମ୍ ଗୁଡ଼ା ଆପଣମାନେ ଟିକେ ପଢ଼ିଦେବେ। Okay. As of 2023, which cricket team is the most successful in ODI World Cup? ଆଚ୍ଛା, 2023 କଥା କହୁଛି। 2023ରେ କେଉଁ କ୍ରିକେଟ ଟିମ୍ ODI World Cup ଅଧିକ ଜିତିଥିଲା ବା ମୋଷ୍ଟ ସକ୍ସେସଫୁଲ କେଉଁ ଟିମ୍ ରହିଛି? 18 ନମ୍ବର ଆନ୍ସର ହେଇଯିବ ଏଠି ଅଷ୍ଟ୍ରେଲିଆ, ଅପସନ ବି ଏଠି ରାଇଟ୍ ଆନ୍ସର। ଓକେ, ଚଲୋ। Which institution was tasked with the preparation of Vision India at the rate 2047 plan? ଆଚ୍ଛା, 2047 କଥା ତ କେଉଁ ଇନଷ୍ଟିଟ୍ୟୁସନ କ'ଣ କରିଛି ନା ପ୍ରିପେୟାର କରିଛି Vision India at the rate 2047 plan, କିଏ କହିପାରିବ? 19 ନମ୍ବର ଆନ୍ସର କ'ଣ ହବ? ନୀତି ଆୟୋଗ ହେଇଯିବ, National Institution for Transforming India। ଇଏ କ'ଣ କରିଛି ନା Vision India at the rate 2047 ପ୍ଲାନ୍କୁ prepare କରିଛି। ଓକେ, ଚାଲ ଏବେ ଗୋଟେ ଫୁଲ ଫର୍ମ ଉପରେ କ୍ୱେଶ୍ଚନ ରହିଛି। AQI ର ଫୁଲ ଫର୍ମ ପଚାରିଛି। AQI ସମସ୍ତେ ଜାଣିଛନ୍ତି, Air Quality Index, Accident Attitude Algorithm କିଛି ନୁହେଁ। ତ ଫୁଲ ଫର୍ମ ଉପରେ ବି କ୍ୱେଶ୍ଚନ ଏକ୍ଜାମରେ ଆସୁଛି, ଠିକ ଅଛି। ଜିକେ କୁହାଯାଇଛି ବା ଜିକେ ରେ ସବୁ କିଛି ଆସିପାରିବ, ତ ସେଥିପାଇଁ ଆପଣମାନଙ୍କୁ ଜିକେ ଭଲସେ ପଢିବା ପାଇଁ ପଡିବ। Okay, National Unity Day is celebrated to commemorate the birth anniversary of which leader? ଆଚ୍ଛା, ତ କ୍ୱେଶ୍ଚନ କ'ଣ ପଚାରିଛି ନା ଆମେ ନ୍ୟାସନାଲ ୟୁନିଟି ଡେ ପାଳନ କରୁ, ଓକେ, କାହାର ଜନ୍ମଦିନକୁ ପାଳନ କରୁ, କେଉଁ ଲିଡରର, କିଏ କହିପାରିବ? 21 ନମ୍ବର ଆନ୍ସର ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ ସି ଏଠି ରାଇଟ୍ ଆନ୍ସର। ତ ନ୍ୟାସନାଲ ୟୁନିଟି ଡେ ଆମେ କେବେ ପାଳନ କରୁ? ପ୍ରତ୍ୟେକ ବର୍ଷ ଅକ୍ଟୋବର 31 ତାରିଖକୁ, ଅକ୍ଟୋବର 31 ତାରିଖ, ଠିକ ଅଛି। ଚାલો next. Maitri Super Thermal Project is situated in which country? ଆଚ୍ଛା, ମୈତ୍ରୀ ସୁପର ଥର୍ମାଲ ପ୍ରୋଜେକ୍ଟ ଗୋଟେ ଅଛି, ଏଟା କେଉଁ ଦେଶରେ ରହିଛି ପଚାରିଛି। 22 ନମ୍ବର ଆନ୍ସର କ'ଣ? ବାଂଲାଦେଶ, ଅପସନ ଡି ଏଠି ରାଇଟ୍ ଆନ୍ସର। ଓକେ, ତ ଭିଡ଼ିଓ ଭଲ ଲାଗୁଛି ତ ୟାର ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଚାଲନ୍ତୁ, ଠିକ ଅଛି। ଚାલો next. India procured S-400 air defense missile squadrons from which country? Question କ'ଣ ପଚାରିଛି ନା India procured S-400 air defense missile squadrons from which country? ଆଚ୍ଛା, ଇଣ୍ଡିଆ କେଉଁ ଦେଶ ପାଖରୁ S-400 air defence missile ସ୍କ୍ୱାଡ୍ରନକୁ ଆଣିଛି? ଓକେ, କିଏ କହିପାରିବ? 23 ନମ୍ବର ଆନ୍ସର କ'ଣ ହେଇଯିବ?
ରୁଷିଆ ହେଇଯିବ। ଓକେ, ଅପସନ୍ ସି ଏଠି right answer. Global Solar Facility is associated with which bloc? ଆଚ୍ଛା, ଗ୍ଲୋବାଲ ସୋଲାର ଫ୍ୟାସିଲିଟି ଏଟା କେଉଁ ବ୍ଲକ ସହିତ ରିଲେଟେଡ୍ ବା ଜଡ଼ିତ? ଆନ୍ସର ହେଇଯିବ ISA। ତ ଆପଣମାନେ କହିବେ ISA ର ଫୁଲ ଫର୍ମ କ'ଣ? ISA ର ଫୁଲ ଫର୍ମ ହେଉଛି International Solar Alliance, International Solar Alliance. Okay, Chalo. During Swadeshi movement, which of the following had greatest success? ଆଚ୍ଛା, ସ୍ୱଦେଶୀ ମୁଭମେଣ୍ଟ ସମୟରେ ତ ଅଧିକ ସକ୍ସେସ୍ କୋଉଥିରେ ଥିଲା? Which of the following had greatest success? ଆଚ୍ଛା, 25 ନମ୍ବର ଆନ୍ସର କ'ଣ ହେଇଯିବ ନା boycott of foreign good. Foreign good କୁ ମାନେ ଫରେନ୍ ଗୁଡ୍ ୟୁଜ୍ କରିବାନି, ଓକେ, ତାକୁ ବୟକଟ୍ କରିଦେବା। Boycott of government and educational ଏଟା ନୁହେଁ, ଡେଭଲପମେଣ୍ଟ ଅଫ ସ୍ୱଦେଶୀ ଏଟା ନୁହେଁ, ଡିସଓବେଇଂ ଅନଜଷ୍ଟ ଲ ବି ନୁହେଁ। ଏଠି ହେବ ବୟକଟ୍ ଅଫ ଫରେନ୍ ଗୁଡ୍, ମାନେ ବିଦେଶୀ ଯେଉଁ ଜିନିଷ ଗୁଡ଼ାକ ତାକୁ ଆମେ ୟୁଜ୍ କରିବାନି। ଓକେ, ଚାલો next. Among the following, who was not a proponent of Bhakti cult? ଆଚ୍ଛା, ଯେଉଁ ଭକ୍ତି ମୁଭମେଣ୍ଟ ହେଇଥିଲା, ଭକ୍ତି ଆନ୍ଦୋଳନ, ତ ସେଥିରେ କିଏ ପ୍ରପୋନେଣ୍ଟ ନଥିଲେ ବା ସାଧୁ ସନ୍ନ୍ୟାସୀ ନଥିଲେ, କିଏ କହିପାରିବ? ଭକ୍ତି ମୁଭମେଣ୍ଟରେ କିଏ ଜଣେ ସାଧୁ ନଥିଲେ? 26 ନମ୍ବର ଆନ୍ସର କ'ଣ ହେଇଯିବ? ଏଠି ହେଇଯିବ ନାଗାର୍ଜୁନ, ଅପସନ ଏ ଏଠି ରାଇଟ୍ ଆନ୍ସର। ତୁକାରାମ, ତାପରେ ତ୍ୟାଗରାଜା, ବଲ୍ଲଭାଚାର୍ଯ୍ୟ, ଏ ତିନି ଜଣ ତାର ମାନେ ସାଧୁ ଥିଲେ ବା ସେଥିରେ ପାର୍ଟିସିପେଟ କରିଥିଲେ, କିନ୍ତୁ ନାଗାର୍ଜୁନ ସେଥିରେ ପାର୍ଟିସିପେଟ କରିନଥିଲେ। କଣ ଥିଲେ? ଭକ୍ତି ମୁଭମେଣ୍ଟ ବା ଭକ୍ତି କଲ୍ଟରେ, ଭକ୍ତି ଆନ୍ଦୋଳନ। ଚାલો next. Which was the first metal used by man? ତ ଏଟା ତ ଇଜି କ୍ୱେଶ୍ଚନ ରହିଛି, ହିଷ୍ଟ୍ରି କ୍ୱେଶ୍ଚନ, ସମସ୍ତେ ଆରାମସେ କରିପାରିବ। ତ ମଣିଷ ମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ସମସ୍ତେ ଜାଣିଛନ୍ତି କପର। ଆଖି ବୁଜିକି ଆନ୍ସର ମାରିବେ, ସିଲଭର, ବ୍ରୋଞ୍ଜ, ଗୋଲ୍ଡ କିଛି ନୁହେଁ। ଓକେ, ଚାલો next. Who among the following was not a slave before became a king? ଆଚ୍ଛା, ତ ଏଇଟା ଗୋଟେ ବଢିଆ କ୍ୱେଶ୍ଚନ ରହିଛି, ଦେଖିବା କାହାର ରାଇଟ୍ ଆନ୍ସର ଆସୁଛି। କ୍ୱେଶ୍ଚନ କ'ଣ ପଚାରିଛି? Who among the following was not a slave before he became a king? ଠିକ ଅଛି, ବଢିଆ କ୍ୱେଶ୍ଚନ ରହିଛି, ଆରାମସେ ଆନ୍ସର କରିପାରିବେ। ସ୍ଲାଭ କ'ଣ? ସ୍ଲାଭ ମାନେ ଗୋଲାମୀ କରିବା। ତ କିଏ ରାଜା ହବା ପୂର୍ବରୁ ସ୍ଲାଭ ବା ଗୋଲାମୀ ନଥିଲେ? ଠିକ ଅଛି, 28 ନମ୍ବର ଆନ୍ସର କ'ଣ ହେଇଯିବ? ଆଲାଉଦ୍ଦିନ ଖିଲଜି ହେଇଯିବ, ଅପସନ ଏ ଏଠି ରାଇଟ୍ ଆନ୍ସର। ବାଲବନ, କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ ଏମାନେ ସ୍ଲାଭ ଥିଲେ, କିନ୍ତୁ ଆଲାଉଦ୍ଦିନ ଖିଲଜି ସ୍ଲାଭ ନଥିଲେ ରାଜା ହେବା ପୂର୍ବରୁ। ଠିକ ଅଛି, ଚାଲ। ଏଇଟା ଗୋଟେ ବଢିଆ କ୍ୱେଶ୍ଚନ ରହିଛି, ଦେଖନ୍ତୁ କ୍ୱେଶ୍ଚନ କେମିତି ଆସିଛି। Of the following three invaders of India, the correct chronological order of their invasions is. ଆଚ୍ଛା ଦେଖନ୍ତୁ, ଯେଉଁ ରହିଛି ମହମ୍ମଦ ଗଜନୀ, ନାଦିର ଶାହ ଆଉ ଚେଙ୍ଗିଜ ଖାନ, ଏ ତିନି ଜଣ କ'ଣ କରିଥିଲେ? ଇଣ୍ଡିଆକୁ ଆକ୍ରମଣ କରିଥିଲେ। ତ ମାନେ କାହା ପରେ କିଏ ଆସିଥିଲେ ସେଇଟା ପଚାରିଛି। ଓକେ, ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ କିଏ କେବେ ଆସିଥିଲେ, ତାପରେ ଯାଇକି ଆପଣମାନେ ଆନ୍ସର କରିପାରିବେ। କ୍ୱେଶ୍ଚନ ଏମିତି ହିଁ ଆସିଥିଲା। ମହମ୍ମଦ ଗଜନୀ ଆସିଥିଲେ କେବେ? 1001ରେ, 1001 ଏଡିରେ। ଠିକ ଅଛି। ନାଦିର ଶାହ ଆସିଥିଲେ 1739ରେ, ସମସ୍ତେ ଜାଣିଥିବେ। ଚେଙ୍ଗିଜ ଖାନ ଆସିଥିଲେ 1221ରେ। ତ ଛୋଟରୁ ବଡ଼ ଆମେ ଲେଖିଦେବା। ଠିକ ଅଛି, 1001 ମାନେ 1 ନମ୍ବର ପ୍ରଥମେ, 2 ନମ୍ବର ବାଲା ହବନି, କାଟିଦିଅ। 1 ନମ୍ବର, 1 ନମ୍ବର, 3 ନମ୍ବର ହବନି। ତାପରେ 1200 ଚେଙ୍ଗିଜ ଖାନ, 1 ପରେ 3 ଆସିବ, ତାପରେ 1739 ଲାଷ୍ଟରେ। ବାସ୍, ଏଇଟା ରାଇଟ୍, ଏଟା ହବନି। 132 ହବ, 132। ଓକେ, ମାନେ ଛୋଟରୁ ବଡ଼ ଖାଲି ସଜେଇକି ଲେଖିଦିଅନ୍ତୁ କାହା ପରେ କିଏ ଆସିଥିଲା। 29 ନମ୍ବର ବି ହବ ରାଇଟ୍। ଚାલો next. Who was the first and last woman ruler of Delhi? ଦିଲ୍ଲୀରେ ପ୍ରଥମ ଏବଂ ଶେଷ ମହିଳା ଶାସକ କିଏ ଥିଲେ? ରୁଲର ମାନେ ଶାସକ, ଯେଉଁମାନେ ଶାସନ କରନ୍ତି ତାକୁ ଆମେ ଶାସକ କହିବା। 30 ନମ୍ବର ଆନ୍ସର କ'ଣ ହେଇଯିବ ନା ରେଜିଆ ସୁଲତାନ, ଅପସନ ସି ଏଠି ରାଇଟ୍ ଆନ୍ସର। ରେଜିଆ ସୁଲତାନ ହେଉଛନ୍ତି ପ୍ରଥମ ଏବଂ ଶେଷ ମହିଳା ଶାସକ ଦିଲ୍ଲୀରେ। ଓକେ, ଚାଲ। Rana Kumbha of Mewar built the famous Kirti Stambh, Tower of Victory, to commemorate his victory against. ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା Rana Kumbha Mewar of Mewar, Rana Kumbha of Mewar built the famous Kirti Stambh. Rana Mewar Rana Kumbha ସେ କ'ଣ କରିଥିଲେ ନା ପ୍ରସିଦ୍ଧ କୀର୍ତ୍ତି ସ୍ତମ୍ଭ ତିଆରି କରିଥିଲେ, ଯେଉଁଟାକି ଟାୱାର ଅଫ ଭିକ୍ଟ୍ରି କୁହାଯାଏ। ଓକେ, କାହା ଏଗେନଷ୍ଟରେ ସେ କରିଥିଲେ, କିଏ କହିପାରିବ? 31 ନମ୍ବର ଆନ୍ସର କ'ଣ ହେଇଯିବ?
ଏଠି ହେଇଯିବ ମେୱାର, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ମାଲୁଆ ନୁହେଁ, ମାରୱାର, ଗୁଜରାଟ ନୁହେଁ, ମେୱାର ହବ। ଚାଲ next. Hampi is situated on the northern bank of, Hampi କୋଉ ନଦୀ କୂଳରେ ଅବସ୍ଥିତ ପଚାରିଛି। ଓକେ, ହାମ୍ପି କୋଉଠି ରହିଛି? କର୍ଣ୍ଣାଟକରେ ହାମ୍ପି, ବିଜୟନଗରର କ୍ୟାପିଟାଲ ଥିଲା ହାମ୍ପି। ହାମ୍ପି ହେଉଛି ତୁଙ୍ଗଭଦ୍ରା ନଦୀ କୂଳରେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ସମସ୍ତେ ଜାଣିଥିବେ। କ୍ୱେଶ୍ଚନରେ ମଧ୍ୟ ପଚାରେ କି ବିଜୟନଗର କ୍ୟାପିଟାଲ କ'ଣ ନା ହାମ୍ପି। ହାମ୍ପି ହେଉଛି କର୍ଣ୍ଣାଟକରେ। Okay, which of the following Rajput dynasties did not surrender to Akbar? ତ କେଉଁ ରାଜପୁତ ଡାଇନାଷ୍ଟି ଆକବର ପାଖରେ ସରେଣ୍ଡର କରିନଥିଲେ? 33 ନମ୍ବର ଆନ୍ସର କ'ଣ ହେଇଯିବ? ସିସୋଦିଆ, ଅପସନ ଡି ଏଠି ରାଇଟ୍ ଆନ୍ସର। ସିସୋଦିଆ ରାଜପୁତ ଡାଇନାଷ୍ଟି ଆକବର ପାଖରେ ସରେଣ୍ଡର କରିନଥିଲେ। ପରମର, ପ୍ରତିହାର, ରାଥୋର କିଛି ମାରିବେ ନାହିଁ। Okay, The Mansabdari system introduced by Akbar was borrowed from the system in। ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି? The Mansabdari system introduced by Akbar was borrowed from the system in। Mansabdari system introduce କରିଥିଲା ଆକବର, ତ ଏଇଟା କେଉଁ ସିଷ୍ଟମରୁ ଆସିଛି ପଚାରିଛି। ତୁର୍କୀ, ପର୍ସିଆନ, ଆଫଗାନିସ୍ତାନ, ମଙ୍ଗୋଲିଆ। ଆନ୍ସର ଏଠି ହେଇଯିବ ମଙ୍ଗୋଲିଆ, ଅପସନ ଡି ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ଚଲୋ next. Sikh Guru Arjun Dev was killed during the reign of। Sikh Guru Arjun Dev was killed during the reign of, କାହାର ରାଜତ୍ୱ କାଳ ସମୟରେ ଶିଖ ଗୁରୁ ଅର୍ଜୁନ ଦେବ ମରିଯାଇଥିଲେ ବା ତାଙ୍କର ମୃତ୍ୟୁ ହୋଇଥିଲା? ରେନ୍ ମାନେ ରାଜତ୍ୱ କାଳ ବା ଶାସନ କାଳ। 35 ନମ୍ବର ଆନ୍ସର ହେଇଯିବ ଜାହାଙ୍ଗୀର, ଅପସନ ସି ଏଠି ରାଇଟ୍ ଆନ୍ସର। ତ ଅର୍ଜୁନ ଦେବ ହେଉଛନ୍ତି ଶିଖ ମାନଙ୍କର ଫିଫ୍ଥ ଗୁରୁ, ପଞ୍ଚମ ଗୁରୁ। ଠିକ ଅଛି, ଓକେ। ତାପରେ the distribution of powers between the center and states in the Indian Constitution is based on the scheme provided in the। ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଦେଖନ୍ତୁ, ଯେଉଁ ପାୱାରଟା ଡିଷ୍ଟ୍ରିବ୍ୟୁଟ ହଉଛି କାହା କାହା ମଧ୍ୟରେ, ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ। ଓକେ, ତ ଏଇଟା କୋଉ ସ୍କିମ୍ ଉପରେ ଆଧାରିତ? ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ ଆନ୍ସର କି ସେଥିରେ ଏହାର ଆନ୍ସର ଦେଇଛି ମର୍ଲେ ମିଣ୍ଟୋ ରିଫର୍ମ 1909। ବାକି ମତେ ଲାଗୁଛି ଏହାର ଆନ୍ସର ହବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935। ଆପଣମାନେ ଥରେ ଚେକ୍ କରିଦେବେ। ଓକେ, ତ ଅଫିସିଆଲ ଆନ୍ସର କିରେ ଅପସନ ଏ ଅଛି, ବାକି ମତେ ଲାଗୁଛି ଅପସନ ସି ହବ। ଆପଣମାନେ ଟିକେ ଚେକ୍ କରିଦେବେ ଏହାର ଆନ୍ସର କ'ଣ ହବ। ଓକେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଠିକ ଅଛି, ଚଲୋ next. Which of the following statements is not true about the Quit India Movement of 1942? 1942ରେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ତ ସେଥିରେ କୋଉଟା ଠିକ୍ ନୁହେଁ ପଚାରିଛି। It was a non violent movement, ଏଇଟା ଠିକ୍ ଅଛି। It was led by Mahatma Gandhi, ନେତୃତ୍ୱ ନେଇଥିଲେ, ଏଟା ବି ଠିକ୍ ଅଛି। It was a spontaneous movement, ଏଟା ବି ଠିକ୍ ଅଛି। ସ୍ପଣ୍ଟାନିୟସ୍ ମାନେ ପ୍ରବୃତ୍ତ ବା ସ୍ୱତଃ ଭାବରେ, ଏଟା ବି ଠିକ୍ ଅଛି। It did not attract the labour class in general, ଏଇଟା ଭୁଲ ଅଛି, ତ ଏଇଟା ଏହାର ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି, ତ ଇଏ ଆଟ୍ରାକ୍ଟ କରୁନଥିଲା ଲେବର କ୍ଲାସ୍ ଇନ୍ ଜେନେରାଲରେ, ଏଇଟା ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ତାପରେ in Bengal the headquarters of East India Company were located at। ଆଚ୍ଛା, ବେଙ୍ଗଲରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟର କୋଉଠି ଅବସ୍ଥିତ ପଚାରିଛି। ଏଟା ହବ ଫୋର୍ଟ ୱିଲିୟମ। ଫୋର୍ଟ ୱିଲିୟମ ରହିଛି ବେଙ୍ଗଲରେ, ତ ସେଇଠି ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡକ୍ୱାର୍ଟର ରହିଛି। ଓକେ, ତ ଟୋଟାଲ 50ଟା କ୍ୱେଶ୍ଚନ ଅଛି, ଆଉ ଅଳ୍ପ କ୍ୱେଶ୍ଚନ ରହିଛି, ଜଲ୍ଦି ଜଲ୍ଦି ସାରିଦେବା। ଠିକ ଅଛି, ପୁଣି ଏମିତି ଗୋଟେ କ୍ୱେଶ୍ଚନ ଆସିଛି, ତ ଏମିତି କ୍ୱେଶ୍ଚନ ଆମେ ଟିକେ ଆଗରୁ ଗୋଟେ ଡିସ୍କସନ କରିକି ଆସିଥିଲେ। What is the correct chronological order of the formation of the following? ଆଚ୍ଛା, ପୁଣି କ୍ରୋନୋଲୋଜିକାଲ ଅର୍ଡର ପଚାରିଛି, ମାନେ କାହା ପରେ କିଏ ଆସିଥିଲା ବା କାହାର ଫର୍ମେସନ ହେଇଥିଲା। ପ୍ରାର୍ଥନା ସମାଜ, ରାମକୃଷ୍ଣ ମିଶନ, ଥିଓସଫିକାଲ ସୋସାଇଟି ଆଉ ଆର୍ଯ୍ୟ ସମାଜ ରହିଛି। ଓକେ, ପ୍ରାର୍ଥନା ସମାଜର ଫର୍ମେସନ କେବେ ହେଇଥିଲା କିଏ କହିପାରିବ? ନା 1867ରେ। ରାମକୃଷ୍ଣ ମିଶନର ପ୍ରତିଷ୍ଠା କେବେ ହେଇଥିଲା? 1897। ଥିଓସଫିକାଲ ସୋସାଇଟିର ଫର୍ମେସନ କେବେ ହେଇଥିଲା? ନା 17 ନଭେମ୍ବର 1875। ଆର୍ଯ୍ୟ ସମାଜର ଫର୍ମେସନ କେବେ ହେଇଥିଲା? ନା ସେଇ 1875, ଇଏ 10 ଏପ୍ରିଲ, 10 ଏପ୍ରିଲ 1875। ତ କାହା ପରେ କିଏ ଆସିଥିଲା? ତ ଏଠି ପ୍ରଥମେ କୋଉଟା ଦେଖିଦିଅନ୍ତୁ, 1867, 97, 75, 75। ତ ଆଗେ ପ୍ରାର୍ଥନା ସମାଜ ଆସିବ 67, ଏକ ନମ୍ବର ପ୍ରଥମେ, ଏଥିରେ 3 4 ବାଲା କଟିଲା। ଓକେ, ତାପରେ କିଏ ଆସିବ?
ଇଏ 97, ଇଏ 75, ଇଏ ବି 75, ବାକି 10 ଏପ୍ରିଲ ତାପରେ 17 ନଭେମ୍ବର, ତ 4 ଆସିବ, 1 ପରେ 4 ତାପରେ 3 2, ଏଇଟା ଠିକ, ଏଇଟା ହବନି। 39 ବି ହବ ରାଇଟ୍ ଆନ୍ସର, 1432। ଚଲୋ, Swaraj as a national demand was first made by। ଆଚ୍ଛା, ସ୍ୱରାଜକୁ ନ୍ୟାସନାଲ ଡିମାଣ୍ଡ ଭାବେ ପ୍ରଥମେ କିଏ ବନେଇଥିଲେ ବା କିଏ କହିଥିଲେ ସ୍ୱରାଜ ହେଉଛି ଆମର ନ୍ୟାସନାଲ ଡିମାଣ୍ଡ? 40 ନମ୍ବର ଆନ୍ସର ହେଇଯିବ କ'ଣ? ଦାଦାଭାଇ ନାରୋଜୀ, ଅପସନ ସି ହେଉଛି ଏଠି ରାଇଟ୍ ଆନ୍ସର। ଓକେ, ଚାલો ନେକ୍ସଟ ଦେଖନ୍ତୁ, ଏଠି ଲେଖା ହେଇଛି, in the Kolkata session of Congress 1906, Dadabhai Naoroji had placed Swaraj as a national demand. ତ କଂଗ୍ରେସର କୋଲକାତା ସେସନ ହେଇଥିଲା 1906ରେ, ତ ସେତେବେଳେ ଦାଦାଭାଇ ନାରୋଜୀ କ'ଣ କରିଥିଲେ ନା ସ୍ୱରାଜକୁ ନ୍ୟାସନାଲ ଡିମାଣ୍ଡ ଭାବେ ସେ ଡିମାଣ୍ଡ କରିଥିଲେ। ଓକେ, ଚାଲ, The only annual session of the Congress presided over by Mahatma Gandhi was। ଆଚ୍ଛା, ତ କେବଳ କେଉଁ କଂଗ୍ରେସର ଆନୁଆଲ ସେସନରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ? ପ୍ରେସାଇଡେଡ ମାନେ ସଭାପତିତ୍ୱ କରିବା। 41 ନମ୍ବର ଆନ୍ସର ହେଇଯିବ ବେଲଗମ ସେସନ ହେଇଥିଲା 1925ରେ, ତ ସେଥିରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ। Who was the chairman of the Utkal Meet of 1882? ଆଚ୍ଛା, ଯେଉଁ ଉତ୍କଳ ସମ୍ମିଳନୀ ବା ଉତ୍କଳ ମିଟ୍ ହେଇଥିଲା 1882ରେ, ତ ସେଥିରେ ଚେୟାରମ୍ୟାନ କିଏ ଥିଲେ? ବଢିଆ କ୍ୱେଶ୍ଚନ ରହିଛି, ଓଡ଼ିଶା ଜିକେ ଉପରେ କ୍ୱେଶ୍ଚନ ରହିଛି, ଆରାମସେ କରିପାରିବେ। ଆନ୍ସର ଏଠି ଯିବ ମଧୁସୂଦନ ଦାସ, ଅପସନ ବି ହେଉଛି ରାଇଟ୍ ଆନ୍ସର। ଠିକ ଅଛି, ଚାલો next. Which was the first state to be formed on a linguistic basis? ଆଚ୍ଛା, ପ୍ରଥମେ କେଉଁ ଷ୍ଟେଟ୍, କେଉଁ ରାଜ୍ୟ ଭାଷାଗତ ରାଜ୍ୟ ଭାବେ ପରିଣତ ହେଇଥିଲା? ଏ କ୍ୱେଶ୍ଚନର ଆନ୍ସର ଆପଣମାନେ ଭାବୁଥିବେ କ'ଣ ହବ? ସମସ୍ତେ ଭାବୁଥିବେ ଆନ୍ଧ୍ରପ୍ରଦେଶ ହବ, ଆନ୍ଧ୍ର ପ୍ରଦେଶ। ବାକି ଏଠି ତ ଆନ୍ଧ୍ରପ୍ରଦେଶ ଅପସନରେ ନାହିଁ, ତ କ'ଣ ମାରିକି ଯିବା ତାହେଲେ? ଓଡ଼ିଶା ମାରିକି ଯିବା। ଠିକ ଅଛି, ଓକେ। ତ ଆନ୍ଧ୍ରପ୍ରଦେଶ କେବେ ଭାଷାଗତ ରାଜ୍ୟ ଭାବେ ପରିଣତ ହେଇଥିଲା? 1956ରେ। ଓକେ, ତ ଆପଣମାନେ ଯଦି ଇଣ୍ଟରନେଟରେ ବି ସର୍ଚ୍ଚ କରିବେ ଆନ୍ଧ୍ରପ୍ରଦେଶ ହିଁ ଆନ୍ସର ଆସିବ, ବାକି ଆନ୍ଧ୍ରପ୍ରଦେଶ ଅପସନରେ ନାହିଁ, ତ ଓଡ଼ିଶା ମାରିକି ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ। ୱେଷ୍ଟ ବେଙ୍ଗଲ, ମଧ୍ୟପ୍ରଦେଶ, ପଞ୍ଜାବ ହବନି। ଯଦି ଆନ୍ଧ୍ରପ୍ରଦେଶ ଅପସନରେ ଥିବ ତାହେଲେ ଆନ୍ଧ୍ରପ୍ରଦେଶ ମାରିବେ, ଆନ୍ଧ୍ରପ୍ରଦେଶ ନ ରହିଲେ ଓଡ଼ିଶା ମାରିବେ। ଓକେ, ଦେଖନ୍ତୁ ଏଠି ଲେଖା ହେଇଛି Odisha the first state in the country to be consciously created on linguistic basis. ଠିକ ଅଛି, କନସିୟସଲି ମାନେ ଜାଣିଥିବା ବା ସଚେତ ଭାବରେ। ଓକେ, ତ ଆନ୍ଧ୍ରପ୍ରଦେଶ ନ ରହିଲେ ଆପଣମାନେ ଓଡ଼ିଶା ଆନ୍ସର ମାରିକି ଯାଇପାରିବେ, କିଛି ପ୍ରୋବ୍ଲେମ ନାହିଁ। Which is the holy book of Buddhist religion? ତ ଯେଉଁ ବୁଦ୍ଧିଷ୍ଟ ରିଲିଜିଅନ, ବୁଦ୍ଧିଷ୍ଟ ଧର୍ମରେ ହୋଲି ବୁକ୍ କୋଉଟା? ପବିତ୍ର, ହୋଲି ମାନେ ପବିତ୍ର ବହି। ଏ ବି ହିଷ୍ଟ୍ରି କ୍ୱେଶ୍ଚନ ଅଛି, ତ୍ରିପିଟକ ହେଇଯିବ। ତ ବୁଦ୍ଧିଷ୍ଟ ରିଲିଜିଅନରେ ପବିତ୍ର ବହି ହେଉଛି ତ୍ରିପିଟକ। Okay, the Yogini temple of Odisha has beautiful Yogini images carved from। ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଓଡ଼ିଶାରେ ଯେଉଁ ୟୋଗିନୀ ଟେମ୍ପଲ ରହିଛି, 64 ୟୋଗିନୀ ଟେମ୍ପଲ, ଓକେ, ତ ସେଥିରେ ବ୍ୟୁଟିଫୁଲ ୟୋଗିନୀ ଇମେଜ ରହିଛି। ଓକେ, ତ ସେଟା କୋଉଥିରେ ବନାଯାଇଛି? କାର୍ଭଡ ଫ୍ରମ୍, କିଏ କହିପାରିବ? ଆନ୍ସର ହେଇଯିବ black chlorite, option A right answer. Black chlorite ଅପସନରେ ଆସିପାରେ, ନହେଲେ ବ୍ଲାକ୍ ସ୍ଲେଟ୍ ଷ୍ଟୋନ୍ ବି ଆସିପାରେ। ଠିକ ଅଛି, ଅପସନଟା ଦେଖିବେ କ'ଣ ଅଛି, ବ୍ଲାକ୍ ସ୍ଲେଟ୍ ଷ୍ଟୋନ୍। ଠିକ ଅଛି, ଓକେ, ତ ସେଥିରେ ଯେଉଁ 64 ୟୋଗିନୀ ଟେମ୍ପଲ ଓଡ଼ିଶାରେ ରହିଛି, ତ ସେଟା ତିଆରି ହେଇଥିଲା। ଓକେ, ତ 64 ୟୋଗିନୀ ଟେମ୍ପଲ ଓଡ଼ିଶାରେ କୋଉଠି ଅଛି ସେଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Durand Line is boundary between। ଆଚ୍ଛା, ଡୁରାଣ୍ଡ ଲାଇନ୍ କାହା କାହା ମଧ୍ୟରେ ରହିଛି, କେଉଁ କେଉଁ ଦେଶ ମଧ୍ୟରେ ଡୁରାଣ୍ଡ ଲାଇନ୍ ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବନିବ। ଆନ୍ସର ହେଇଯିବ ଏଠି ପାକିସ୍ତାନ ଆଉ ଆଫଗାନିସ୍ତାନ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ରହିଛି ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଚାଇନା ମଧ୍ୟରେ ମାକମୋହନ ଲାଇନ୍ ରହିଛି, ମାକମୋହନ ଲାଇନ୍। ଠିକ ଅଛି, ଏକ୍ଜାମରେ ଆସେ। ଆଉ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ରେଡକ୍ଲିଫ୍ ଲାଇନ୍ ଅଛି, ରେଡକ୍ଲିଫ୍। ଓକେ, ଫ୍ରାନ୍ସ ଜର୍ମାନୀ ମଧ୍ୟରେ କେଉଁ ଲାଇନ୍ ଅଛି ଆପଣମାନେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ଚାલો next. Which river flows between Satpura and Vindhyas? Satpura ଏବଂ ବିନ୍ଧ୍ୟଜ ମଧ୍ୟରେ କେଉଁ ନଦୀ ବହୁଛି? ଆନ୍ସର ଏଠି ହେଇଯିବ ନର୍ମଦା। ଓକେ, ଅପସନ ଡି ହେଉଛି ରାଇଟ୍ ଆନ୍ସର। ଓକେ, ଚାલો next. In which climatic region are Haryana and Punjab included? ତ କେଉଁ କ୍ଲାଇମେଟିକ ରିଜିଅନରେ ହରିୟାଣା ପଞ୍ଜାବ ଅବସ୍ଥିତ ବା ଯାଉଛି, କିଏ କହିପାରିବ?
ହେଇଯିବ। ତ ଷ୍ଟେପି କ୍ଲାଇମେଟିକ ରିଜିଅନରେ ହରିୟାଣା, ପଞ୍ଜାବ ରହିଛି। Okay, Vikram Sarabhai Space Centre ଯେଉଁ VSSC is located at? Vikram Sarabhai Space Centre କୋଉଠି ଅବସ୍ଥିତ, କିଏ କହିପାରିବ? ଆନ୍ସର ହେଇଯିବ ଏଠି ତିରୁବନନ୍ତପୁରମ। ତିରୁବନନ୍ତପୁରମ ହେଉଛି କେରଳରେ। ଓକେ, ତ ଏଇଟା ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଜାଣିଥିବେ। The city of Paris is located on which river bank? Paris city କେଉଁ ନଦୀ କୂଳରେ ଅବସ୍ଥିତ? ସମସ୍ତେ ଜାଣିଛନ୍ତି, ସିନ୍ ନଦୀ କୂଳରେ ଅବସ୍ଥିତ। Important question. Okay, Paris city ହେଉଛି ସିନ୍ ନଦୀ କୂଳରେ ଅବସ୍ଥିତ। ତ କେଉଁ ନଦୀ କୂଳରେ କେଉଁ ସହର ଅବସ୍ଥିତ, ସେଟା ଇମ୍ପୋର୍ଟାଣ୍ଟ ରହିଛି, ସେଇ ଟପିକକୁ ଟିକେ ପଢିଦେବେ। ଓକେ, ତାପରେ 51 କ'ଣ ରହିଛି? Which state is the largest producer of iron ore in India? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓକେ, ଠିକ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch। ଆଉ ଟିକେ ତଳକୁ ଗଲେ ପାଇଯିବେ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ, ଜଏନ୍ ହେଇଯାଅ, ଆରାମସେ ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ ହେଇଯିବ। ଠିକ୍ ଅଛି। ଓକେ, ତ ଏହାର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ତାପରେ ଆପଣମାନଙ୍କୁ ଏହାର PDF ମିଳିଯିବ। ଠିକ୍ ଅଛି। ଓକେ, ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। ତ ପୁଣି ଦେଖାବା ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।